ଦେଖନ୍ତୁ, ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ପୂର୍ବରୁ ମଧ୍ୟ ଯେଉଁ ବାତ୍ୟା ଆସି ଦେଖିଥିବେ, ଯେଉଁ ରହୁଛି ତାର ଯେଉଁ ବେଗ ରହୁଛି, ସମୟ ସମୟ ଯେତେବେଳେ ଅଧିକ ତୀବ୍ର ହେବାର ଲାଗେ ବା ବେଗ ଟିକେ କମିଥାଏ, କିନ୍ତୁ ସ୍ଥଳଭାଗ ପାଖାପାଖି ହେଲେ ବେଗ ବୃଦ୍ଧି ପାଇଥାଏ। ଆମେ ଯଦି ଦେଖିବା, ଗତକାଲି ମଧ୍ୟ 6 କିଲୋମିଟର ବେଗରେ ଗତି କରୁଥିଲା, ଧୀରେ ଧୀରେ ପୁଣି ସକାଳ ସମୟରେ 20 କିଲୋମିଟର ପରେ, ସରି, 18 କିଲୋମିଟର ପରେ 15, ବର୍ତ୍ତମାନ 13 କିଲୋମିଟର। ବର୍ତ୍ତମାନ ଏଇ ବେଗ ରହୁଛି, ସେ ବେଗରେ ଭେରିଏସନ୍ ହେବ। ତାକୁ ଲକ୍ଷ୍ୟ କରିକି ହିଁ ଆମେ କାଲକୁଲେସନ୍ ଯେଉଁ ଦିଆଯାଏ, ଯେଉଁ ସୂଚନା ଜାରି କରାଯାଏ, ତାକୁ ଲକ୍ଷ୍ୟ କରିକି ଦିଆଯାଇଛି, ଯେଉଁଟାକି ମଧ୍ୟରାତ୍ରିରୁ ଆପଣଙ୍କର ଯେଉଁ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସମୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା।
ସାର୍, କେତେ ସମୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ?
ଲ୍ୟାଣ୍ଡଫଲ୍ ଯେଉଁ ପ୍ରକ୍ରିୟା ରହିବ, ଯେଉଁଟାକି ଆମେ କହୁଛୁ କି ଯେଉଁ ମଧ୍ୟରାତ୍ରି ରହିବ, କିନ୍ତୁ ସାଧାରଣତଃ ଭାବରେ 1ରୁ 2 ଘଣ୍ଟା ମଧ୍ୟରେ ପ୍ରକ୍ରିୟା ଆରମ୍ଭ ଭିତରେ ଏଇ ପ୍ରକ୍ରିୟା ଶେଷ ହେବ।
ସାର୍, ଜୁଆର ଉଠିବାର ସମ୍ଭାବନା?
ସ୍ଥଳଭାଗ ଯେଉଁଟା ଷ୍ଟର୍ମ ସର୍ଜ କହିଲେ କି ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ତିନି ଜିଲ୍ଲାରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ଯେଉଁ ନର୍ମାଲ ଆଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି, ଯେହେତୁ ପବନ ରହିବ ଏବଂ ଏ ଗୋଟେ ବାତ୍ୟା, ତେଣୁ ପ୍ରେସର କମ୍ ରହିଥାଏ, ତେଣୁ ନିଶ୍ଚିତ ଭାବେ ଯେଉଁ ସମୁଦ୍ର ପାଣି ସାଧାରଣତଃ ଭାବରେ ଉପରକୁ।
ପୁରୀ ଉପରେ ସାର୍ ସମୁଦ୍ର ପାଣିର ଟିକେ ପ୍ରଭାବ ରହିବ ପୁରୀ?
ପୁରୀରେ ରହିବନି, ଜଗତସିଂହପୁରରେ ରହିବାର ସମ୍ଭାବନା ରହୁଛି।
ସାର୍, ହେନ୍ତାଳ ବଣ କେତେ ସହାୟକ ହେବ?
ଦେଖନ୍ତୁ, ତା ବିଷୟରେ ଯେହେତୁ ଆମେ ବିଶେଷଜ୍ଞ ନୁହେଁ, ତା ଉପରେ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ସାର୍, ଆଇର ଡାଇଆଟା କେତେ ଅଛି?
ଆଇ ବର୍ତ୍ତମାନ ସୃଷ୍ଟି ହୋଇନି।
ସାର୍, ଭୁବନେଶ୍ୱର ପରିପ୍ରେକ୍ଷୀରେ କ'ଣ ହବ?
ଭୁବନେଶ୍ୱରରେ ଆପଣଙ୍କୁ 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଆଉ ଭାରୀରୁ ଅତି ଭାରୀ ବର୍ଷା, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ 7-20 ସେଣ୍ଟିମିଟର ରହିବ। କିନ୍ତୁ ଦିନ ତମାମ ଆସନ୍ତାକାଲି ଠାରୁ ମୁଖ୍ୟତଃ ଭାବରେ ମେଘାଚ୍ଛନ୍ନ ରହିବ ଆକାଶ, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି।
ସାର୍, ବର୍ଷାର ବିସ୍ତୃତି କେବେ ବଢିବ ସାର୍?
କେବଳ 24 ନା 25?
ଆସନ୍ତାକାଲି ଠାରୁ 24 ଏବଂ 25, 24 ଠାରୁ ବଢ଼ିବ ବିସ୍ତୃତି ବର୍ଷା, ପୁରା ରାଜ୍ୟରେ 24 ଏବଂ 25ରେ ଅନୁଭୂତ ହେବାର ସମ୍ଭାବନା ରହୁଛି।
2 ଘଣ୍ଟା ପାଖାପାଖି ରହିବ।
ଦେଖନ୍ତୁ, ଯେଉଁଟାକି ମଧ୍ୟରାତ୍ରିରୁ ମୁଁ କହୁଛି ସକାଳ ସମୟ ମଧ୍ୟରେ ଆପଣ ରହିବ। 2 ଘଣ୍ଟା ପ୍ରକ୍ରିୟା ଆରମ୍ଭ ହେବ କି ପ୍ରକ୍ରିୟା ଆରମ୍ଭ ହେଲେ ହିଁ ଜଣାପଡ଼ିବ।
ଠିକ୍ ଅଛି।